ସାଇବର ଠକେଇ, ସାଇବର ଅପରାଧକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ ପୋଲିସ। ରାଜ୍ୟ ପୋଲିସ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସାରା ଅଞ୍ଚଳରେ ଏବେ ସ୍ୱାଗତ କରାଯାଇଛି। ରାଜ୍ୟ ପୋଲିସ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଏବେ ସାଇବର ଠକେଇ ଉପରେ ଲଗାମ ଲଗାଇବା ପାଇଁ, ଲୋକକୁ ସଚେତନ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ତେବେ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ ଆଜି ନନ୍ଦପୁରଠାରେ ସାଇବର ରଥ ପହଞ୍ଚିବା ପରେ ବିପୁଳ ମାତ୍ରାରେ ଜନସାଧାରଣ, ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ, ଦଳଗତ ନିର୍ବିଶେଷରେ ସମସ୍ତ ରାଜନେତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ସାଇବର ରଥକୁ ବିପୁଳ ମାତ୍ରାରେ ସ୍ୱାଗତ କରିଛନ୍ତି। ପରେ ଏହି ରଥ ନନ୍ଦପୁର ବ୍ଲକର ପାଡ଼ୁଆ, ବାଲଡା, ଥୁବା ଓ ହିକିମପୁଟ ଅଞ୍ଚଳରେ ପରିକ୍ରମା କରିଥିବା ବେଳେ ସେହି ଅଞ୍ଚଳରେ ମଧ୍ୟ ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଜନସାଧାରଣ, ଯୁବଗୋଷ୍ଠୀମାନେ ସ୍ୱାଗତ କରିବା ସହିତ ସାଇବର ଠକେଇ କିପରି ରୋକାଯାଇପାରିବ ସେ ନେଇ ସଚେତନତା କରାଯାଇଥିଲା। ସନ୍ଧ୍ୟା ସମୟରେ ଏହି କାର୍ଯ୍ୟକ୍ରମ ଏକ ପୋଲିସ ବିଭାଗ ପକ୍ଷରୁ ଏକ ସଚେତନତା ସଭା ଅନୁଷ୍ଠିତ କରାଯାଇଥିଲା। ଏହି ସଭାରେ କିପରି ଭାବରେ ନିଜେ ଅଧିକାରୀ, SDPO, ତହସିଲଦାର, BDO ଏବଂ ଶିକ୍ଷିତ ବ୍ୟକ୍ତିମାନେ ମଧ୍ୟ ଏହି ସାଇବର ଠକେଇର ଶିକାର ହୋଇ ବଞ୍ଚିତ ହୋଇଛନ୍ତି, ସେ ସମ୍ପର୍କରେ ନିଜ ନିଜ ମତ ପ୍ରଦାନ କରିଥିଲେ। ଶେଷରେ ବିଭିନ୍ନ ରଙ୍ଗାରଙ୍ଗିକ କାର୍ଯ୍ୟକ୍ରମ ହେବା ସହ ପଥପ୍ରାନ୍ତ ନାଟକ ମାଧ୍ୟମରେ ସାଇବର ଠକେଇରୁ କିପରି ଦୂରେଇ ରହିବା ପାଇଁ ସଚେତନ କରାଯାଇଥିଲା। ସଦା ଓ ଢେମସାର ତାଳେ ତାଳେ ସାଇବର ରଥକୁ ପାଛେଡ଼ି ଅଣାଯାଇଥିଲା। ଶୁଣିବା ଏ ନେଇ ଲିଡ୍ ବ୍ୟାଙ୍କ ମ୍ୟାନେଜର ଏବଂ ନନ୍ଦପୁର SDPO Sanjay Kumar Mohapatra କ'ଣ କହିଛନ୍ତି।
ଆଜି ଦିନରେ ଆଜି ଗୋଟେ ଚିନ୍ତାର ବିଷୟ। ପ୍ରତ୍ୟେକ ଦିନ ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ିବାକୁ ଚାଲିଛି। ଯେତିକି ଆଗରୁ ଥିଲା, ଏବେ ବର୍ତ୍ତମାନ ମଲ୍ଟିପ୍ଲାଇ ହେବାରେ ଲାଗିଛି। ହଜାର ହଜାର ଲୋକ ପ୍ରତିଦିନ ଠକାମିର ଶିକାର ହେଉଛନ୍ତି। ଆଇଦର ତାଙ୍କ ଆକାଉଣ୍ଟରୁ ପଇସା ପଳେଇ ଯାଉଛି, ତାଙ୍କ ବ୍ୟାଙ୍କ ଖାତାରୁ ପଇସା ପଳେଇ ଯାଉଛି, କିମ୍ବା ତାଙ୍କ ଘରର ଲୋକ କାହାକୁ ଏବେ କେହି ନା ସେ ସାଇବର କ୍ରାଇମର ଶିକାର ହେଉଛନ୍ତି। ତ ସେ ସାଇବର କ୍ରାଇମରୁ ମୁକ୍ତି କରିବା ପାଇଁ ଆପଣ ଓଡ଼ିଶା ସରକାର ଅଗଷ୍ଟ, ହଁ, ସେପ୍ଟେମ୍ବର 30 ତାରିଖରୁ ଗୋଟେ ଅଭିନବ ଅଭିଯାନ ଆରମ୍ଭ କରିଛନ୍ତି, ଯୋଉଥିରେ କି ସେପ୍ଟେମ୍ବର 30ରୁ ଧରିକିରି ଅକ୍ଟୋବର 15 ପର୍ଯ୍ୟନ୍ତ ସାଇବର ସୁରକ୍ଷା ରଥ ସାରା ଓଡ଼ିଶା ବୁଲିବ, ଯେଉଁଠିକି ଲୋକମାନଙ୍କୁ ସଚେତନ କରାଇବ। ଲୋକମାନଙ୍କ ନୁହଁ, ସବୁ ଗାଁର ପ୍ରତ୍ୟେକ ଲୋକ, ଗାଁ ଗହଳି, ବ୍ଲକ, ପୋଲିସ, ଷ୍ଟୁଡେଣ୍ଟସ୍ ଯିଏ ବି ଅଛନ୍ତି, ସମସ୍ତଙ୍କୁ ଆମେ ସଚେତନ କରିବା ତାଙ୍କର ଏ ଜିନିଷର ମୁଖ୍ୟ ଉଦ୍ଦେଶ୍ୟ।
ଜିଲ୍ଲା ପୋଲିସ ଆନୁକୂଲ୍ୟରେ ଚାଲିଥିବା ସାଇବର ରଥ ପରିକ୍ରମା ଆଜି ନନ୍ଦପୁରରେ ଆସିଛି। ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ବିପୁଳ ସ୍ବାଗତ ମିଳିଛି। ତା ସହିତ ଆଜିର ସଭା ତା କ'ଣ କହିବେ?
ନାଇଁ, ଏଇଟା ବହୁତ ମାନେ ଏତେ ଆଶାତୀତ ସ୍ୱାଗତ ମିଳିଛି ଆମର ସାଇବର ରଥକୁ। ସମସ୍ତେ ବି ଚାହୁଁଛନ୍ତି ସାଇବର ପାଇଁ ଆୱାର ହେବା ପାଇଁ। ଏ ପ୍ରୋଗ୍ରାମ ଅଲରେଡ଼ି 30 ସେପ୍ଟେମ୍ବରର ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଇକି 2ରୁ ଡିଷ୍ଟ୍ରିକ୍ଟ ଲେବୁଲ ଚାଲିଛି। ଆଉ ଏଟା ସମସ୍ତ ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ଆୱାର କରିବା, ସତର୍କ ରହିବା, ଯେଉଁ ବହୁତ ଟାଇପ୍ର ଫାଇନାନ୍ସିଆଲ ଫ୍ରଡ଼୍ ହେଉଛି ସେଥିରୁ ରୋକିବା, ତାପରେ ଯେଉଁ ମାନେ ପର୍ନୋଗ୍ରାଫି କଣ୍ଟେଣ୍ଟର ଯେଉଁ ସେଥିରେ ବି ଫ୍ରଡ଼୍ ହେଉଛି। ତେଣୁ ଏଇଟା ହେଉଛି ମୂଳ ଲକ୍ଷ୍ୟ ହେଉଛି ପବ୍ଲିକ ଆୱାର କରିବା, ଯେଉଁଦ୍ୱାରା ସେମାନେ ସତର୍କ ରହିବେ, ଗୋଟେ ସୁସ୍ଥ ସମାଜ।